ନମ୍ବର 1, ଓଡ଼ିଶାରେ 21 ଯାଏ ବର୍ଷା। ଓଡ଼ିଶାରେ ଶୀତର ଲହରୀ ଜାରି ରହିଥିବା ବେଳେ ବର୍ତ୍ତମାନ କିଛି ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ଆସନ୍ତା 21 ତାରିଖ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ଦକ୍ଷିଣ ଦକ୍ଷିଣ ଉପକୂଳ ସମେତ ଉପକୂଳ ଓଡ଼ିଶାର କିଛି ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଥିବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ବୁଧବାର ପାଗ ମେଘୁଆ ରହିଥିବା ବେଳେ ଆଜି ମଧ୍ୟ ପାଗ ସମାନ ରହିବ ବୋଲି ଆକଳନ କରାଯାଇଛି। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ କ୍ଷେତ୍ର ପ୍ରଭାବରେ ବର୍ଷା ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି କହିଛନ୍ତି। ଉପକୂଳ ଓଡ଼ିଶା ସହିତ ଅଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ପୁରୀ, କେନ୍ଦ୍ରାପଡ଼ା, ଗଜପତି, ଜଗତସିଂହପୁର, କୋରାପୁଟ, ରାୟଗଡ଼ା ଜିଲ୍ଲାମାନଙ୍କରେ ହାଲୁକା ବର୍ଷା ରହିଥିବା ବେଳେ ଗୋଟିଏ ଦୁଇଟି ସ୍ଥାନରେ ମଧ୍ୟମ ଧରଣର ବର୍ଷା ନେଇ ଆକଳନ କରାଯାଇଛି। ତେବେ ଏହି ସମୟରେ ସର୍ବନିମ୍ନ ତାପମାତ୍ରା କିଛି ମାତ୍ରାରେ ବଢ଼ିବା ନେଇ ଆଶଙ୍କା କରାଯାଇଛି। ନମ୍ବର 2, ପ୍ରଫେସର ବୈଷ୍ଣବ ଚରଣ ସାମଲ ପାଇବେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ଖ୍ୟାତନାମା ସାହିତ୍ୟିକ ପ୍ରଫେସର ବୈଷ୍ଣବ ଚରଣ ସାମଲ ଚଳିତ ବର୍ଷର ମର୍ଯ୍ୟାଦାଜନକ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ପ୍ରବନ୍ଧ ପୁସ୍ତକ ଭୂତି ଭକ୍ତି ବିଭୂତି ଲାଗି ସେହି ପୁରସ୍କାର ପାଇବେ ବୋଲି ସୂଚନା ମିଳିଛି। ପ୍ରବନ୍ଧ ଓ ସମାଲୋଚନା କ୍ଷେତ୍ରରେ ବେଶ୍ ଜଣାଶୁଣା ପ୍ରଫେସର ବୈଷ୍ଣବ ଚରଣ ସାମଲ ଉତ୍କଳ ବିଶ୍ୱବିଦ୍ୟାଳୟ, ଶାନ୍ତିନିକେତନ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ପ୍ରଫେସର ଭାବେ କାର୍ଯ୍ୟ କରିଥିଲେ। ନମ୍ବର 3, ଜମ୍ମୁ କଶ୍ମୀରର ଅବସରପ୍ରାପ୍ତ ଡିଏସ୍ପିଙ୍କ ଘରେ ନିଆଁ, ଅଣନିଶ୍ୱାସୀ ହୋଇ ଛଅ ମୃତ। ଜମ୍ମୁ କଶ୍ମୀରର କାଠୁଆରେ ମଙ୍ଗଳବାର ମଧ୍ୟରାତ୍ରିରେ ଜଣେ ଅବସରପ୍ରାପ୍ତ ଡିଏସ୍ପିଙ୍କ ଘରେ ନିଆଁ ଲାଗିବା ଘଟଣାରେ ଛଅ ଜଣଙ୍କର ମୃତ୍ୟୁ ହୋଇଛି। ଏହା ମଧ୍ୟରେ ଦୁଇ ଜଣ ଶିଶୁ ରହିଛନ୍ତି। ଏଥିରେ ଜଣେ ଲୋକ ଆହତ ମଧ୍ୟ ହୋଇଛନ୍ତି। ଏଥିରେ ଜଣେ ଲୋକ ଆହତ ମଧ୍ୟ ହୋଇଛନ୍ତି। ଏମାନଙ୍କୁ ଏବେ ହସ୍ପିଟାଲରେ ଚିକିତ୍ସା ଚାଲିଛି। ମିଡିଆ ରିପୋର୍ଟ ମୁତାବକ, ଅବସରପ୍ରାପ୍ତ ଡିଏସ୍ପି ପରିବାର ସହ ଘରେ ରହୁଥିଲେ। ଘରେ ମୋଟ 10 ଲୋକ ଥିଲେ। ସର୍ଟ ସର୍କିଟ ଯୋଗୁଁ ଲାଗିଥିବା ନିଆଁ ଭୟାବହ ଥିବାରୁ ଏହି ଲୋକମାନେ ବର୍ତ୍ତି ପାରିନଥିଲେ। ନମ୍ବର 4, ବିକାନେର ଫିଲ୍ଡ ଫାୟାରିଂ ରେଞ୍ଜରେ ବ୍ଲାଷ୍ଟ, ଦୁଇ ଯବାନ ମୃତ। ରାଜସ୍ଥାନ ବିକାନେର ମହାଜନ ଫିଲ୍ଡ ଫାୟାରିଂ ରେଞ୍ଜର ନର୍ଥ କ୍ୟାମ୍ପସରେ ପ୍ରାକ୍ଟିସ୍ ବେଳେ ବିସ୍ଫୋରଣ ଘଟି ଦୁଇ ଯବାନଙ୍କର ମୃତ୍ୟୁ ହୋଇଛି। ଜଣେ ଯବାନ ଗମ୍ଭୀର ଭାବେ ଆହତ ହୋଇଛନ୍ତି। ତାଙ୍କୁ ଶରତଗଡ଼ ମିଲିଟାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମହାଜନ ଫିଲ୍ଡ ଫାୟାରିଂ ରେଞ୍ଜରେ 4 ଦିନରେ ଏହା ଦ୍ୱିତୀୟ ଦୁର୍ଘଟଣା। ଦୁଇଟି ଘଟଣାରେ ମୋଟ ତିନି ଯବାନଙ୍କ ମୃତ୍ୟୁ ହୋଇଛି। ସେନା ପ୍ରବକ୍ତା ଅମିତାଭ ଶର୍ମା କହିଛନ୍ତି, ଏହି ଦୁର୍ଘଟଣା ଫାୟାରିଂ ରେଞ୍ଜର 40 ସେକ୍ଟରରେ ଘଟିଛି। ଏଠାରେ ଅଭ୍ୟାସ ଚାଲିଥିଲା। ନମ୍ବର 5, କ୍ୟାନ୍ସର ଟିକା ବନାଇଲା ରୁଷିଆ। କର୍କଟ ଲାଗି ଟିକା ବନାଇବା ସଫଳତା ପାଇଛି ରୁଷ। ରୁଷ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏନେଇ ସୂଚନା ପ୍ରଦାନ କରିଛି। ରୁଷ ସ୍ୱାସ୍ଥ୍ୟ ମନ୍ତ୍ରାଳୟର Radiology Medical Research Centre Director Andrei Kripin ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ରୁଷ ନ୍ୟୁଜ୍ ଏଜେନ୍ସି ଟାସ୍ ମୁତାବକ, ଏହି ଟିକାକୁ ଆସନ୍ତା ବର୍ଷ ରୁଷ ନାଗରିକଙ୍କୁ ପ୍ରଦାନ କରାଯିବ। ଆନ୍ଦ୍ରି କହିଛନ୍ତି, କ୍ୟାନ୍ସର ବିରୋଧରେ ଏମ୍ଆର୍ଏନ୍ଏ ଟିକା ବିକଶିତ କରାଯାଇଛି। ରୁଷର ଏହି ଆବିଷ୍କାରକୁ ଶତାବ୍ଦୀର ସବୁଠାରୁ ବଡ଼ ଆବିଷ୍କାର ବୋଲି କୁହାଯାଉଛି। କ୍ଲିନିକାଲ ଟ୍ରାଏଲରୁ ଏହା ଜଣାପଡ଼ିଛି ଯେ ଟ୍ୟୁମରର ବିକାଶକୁ ରୋକିବାରେ ଏହା ସହାୟକ ହୋଇଥାଏ। ନମ୍ବର 6, ମହାକୁମ୍ଭ ପାଇଁ ଫ୍ରି ଯାତ୍ରା ସୁବିଧା ଦେବନି ରେଲୱେ, ଖବରକୁ ମିଥ୍ୟା ବୋଲି କହିଲା। ଉତ୍ତରପ୍ରଦେଶର ପ୍ରୟାଗରାଜରେ ଅନୁଷ୍ଠିତ ହେବାକୁ ଥିବା ମହାକୁମ୍ଭରୁ ଉତ୍ତରପ୍ରଦେଶର ପ୍ରୟାଗରାଜରେ ଅନୁଷ୍ଠିତ ହେବ ମହାକୁମ୍ଭ। ମହାକୁମ୍ଭରୁ ଫେରୁଥିଲେ ଜେନେରାଲ ବଗିରେ 200ରୁ 250 କିଲୋମିଟର ଯାତ୍ରା ଉପରେ ଫ୍ରି ଟିକେଟ୍ ମିଳିବ ବୋଲି ଏକ ଖବର ପ୍ରକାଶ ପାଇଥିଲା। ତେବେ ଏହି ଖବରକୁ ମିଛ ବୋଲି କହିଛି ରେଲୱେ। ଏଭଳି ରିପୋର୍ଟକୁ ଖଣ୍ଡନ କରିଛି ରେଲୱେ। ବିନା ଟିକେଟରେ ଯାତ୍ରା କରିବା ଦଣ୍ଡନୀୟ ଅପରାଧ ବୋଲି କହିଛି ରେଲୱେ। ନମ୍ବର 7, ଚାଟ୍ ଜିପିଟି ସର୍ଚ୍ଚର ଆକ୍ସେସ୍ ସମସ୍ତ ୟୁଜର୍ସଙ୍କ ପାଇଁ ଫ୍ରି କଲା ଓପନ୍ ଏଆଇ। ଓପନ୍ ଏଆଇ ନିଜ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଫିଚରରୁ ଚାଟ୍ ଜିପିଟି ସର୍ଚ୍ଚକୁ ବର୍ତ୍ତମାନ ସମସ୍ତ ୟୁଜରଙ୍କ ପାଇଁ ଫ୍ରି କରିଦେଇଛି। କମ୍ପାନୀ ଏହାକୁ ସମସ୍ତଙ୍କ ପାଇଁ ରୋଲ୍ ଆଉଟ୍ ମଧ୍ୟ କରିଦେଇଛି। ଏହି ସର୍ଚ୍ଚ ଇଞ୍ଜିନ୍ ସିଧାସଳଖ ଗୁଗଲକୁ ଟକ୍କର ଦେବ। ଚାଟ୍ ଜିପିଟି ସର୍ଚ୍ଚ ୟୁଜର୍ସକୁ ଏକ ନୂଆ ଏକ୍ସପିରିଏନ୍ସ ଦେଇପାରେ। ଓପନ୍ ଏଆଇ ନଭେମ୍ବର ମାସରେ ଚାଟ୍ ଜିପିଟି ସର୍ଚ୍ଚକୁ ଲଞ୍ଚ କରିଥିଲା। ଲଞ୍ଚ ସମୟରେ କମ୍ପାନୀ ଏହାକୁ କେବଳ ପେଡ୍ ୟୁଜରଙ୍କ ପାଇଁ ଲଞ୍ଚ କରିଥିଲା, କିନ୍ତୁ ବର୍ତ୍ତମାନ ଏହାକୁ ସମସ୍ତ ୟୁଜରଙ୍କ ପାଇଁ ସମ୍ପୂର୍ଣ୍ଣ ଭାବେ ମାଗଣା କରିଦେଇଛି। ଅର୍ଥାତ୍ ଚାଟ୍ ଜିପିଟି ସର୍ଚ୍ଚକୁ ବ୍ୟବହାର କରିବା ଲାଗି ବର୍ତ୍ତମାନ ଆପଣଙ୍କୁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ନମ୍ବର 8, ଆମ୍ବେଦକର, ଆଦାନୀ, ମଣିପୁର ପ୍ରସଙ୍ଗରେ କଂଗ୍ରେସର ଦେଶବ୍ୟାପୀ ଆନ୍ଦୋଳନ।
ଅମିତ ଶାହ ଆମ୍ବେଦକରଙ୍କୁ ନେଇ ଦେଇଥିବା ବୟାନ, ଆଦାନୀ ଏବଂ ମଣିପୁର ପ୍ରସଙ୍ଗକୁ ନେଇ କଂଗ୍ରେସ ପାର୍ଟି ରାସ୍ତାକୁ ଓହ୍ଲାଇଛି। ସବୁ ରାଜ୍ୟରେ ଦଳ ଏହି ପ୍ରସଙ୍ଗକୁ ନେଇ ରାଜଭବନକୁ ମାର୍ଚ୍ଚ ବାହାର କରୁଛି। ରାଜରାସ୍ତାର ଜୟପୁରରେ କଂଗ୍ରେସର ପ୍ରଦର୍ଶନରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ, ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟ ସାମିଲ ହୋଇଥିଲେ। ବିହାରର ପାଟନାରେ କଂଗ୍ରେସର ମାର୍ଚ୍ଚକୁ ପୁଲିସ ଅଟକାଇ ଦେଇଥିଲା। ଜମ୍ମୁ କଶ୍ମୀର ରାଜଭବନ ବାହାରେ କଂଗ୍ରେସ ନେତାମାନେ ବିରୋଧ ପ୍ରଦର୍ଶନ କରିଥିଲେ। ତେଲେଙ୍ଗାନାର ହାଇଦ୍ରାବାଦରେ ଚଲୋ ରାଜଭବନ ରାଲି ବାହାରିଥିଲା। ତେବେ ଆଜିର ଚର୍ଚ୍ଚାର ବିଷୟରେ, ବଡ଼ ସରକାରୀ ବାବୁଙ୍କ ଦୁର୍ନୀତିକୁ ରାଜ୍ୟ ସରକାର ଘୋଡ଼ାଇବାକୁ ଚେଷ୍ଟା କରୁଛନ୍ତି କି? ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାଇବେ। ଯୋଗ୍ୟ ମତାମତ ଗୁଡ଼ିକ ଆମ ଚ୍ୟାନେଲରେ ପ୍ରକାଶ ପାଇବ। ନମ୍ବର 9, କୃଷକ ଆନ୍ଦୋଳନରେ ହସ୍ତକ୍ଷେପ କଲେ ସୁପ୍ରିମକୋର୍ଟ। କହିଲେ, ପ୍ରଦର୍ଶନକାରୀ ଆମ ପାଖକୁ ସିଧାସଳଖ ଆସନ୍ତୁ। କୃଷକ ଆନ୍ଦୋଳନ ଉପରେ ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। ସର୍ବୋଚ୍ଚ ଅଦାଲତ କହିଛନ୍ତି, କୃଷକଙ୍କ ଲାଗି ଆମ ଦୁଆର ସବୁବେଳେ ଖୋଲା ରହିଛି। ସେମାନେ ସିଧାସଳଖ ସେମାନଙ୍କ ପରାମର୍ଶ କିମ୍ବା ଦାବି ନେଇ ଆମ ନିକଟକୁ ଆସିପାରିବେ କିମ୍ବା ନିଜର ପ୍ରତିନିଧିତ୍ୱ କରିପାରିବେ। ଖନୌରୀ ସୀମାରେ ଆମରଣ ଅନଶନ କରୁଥିବା କୃଷକ ନେତା ଜଗଜିତ ସିଂ ଡଲେୱାଲଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ପଞ୍ଜାବ ସରକାରଙ୍କୁ ଜବାବ ମାଗିଛନ୍ତି। ପଞ୍ଜାବର ଆଟର୍ଣ୍ଣି ଜେନେରାଲ ଗୁରମିନ୍ଦର ସିଂ କହିଛନ୍ତି, ଡଲେୱାଲଙ୍କ ସହ ଆଲୋଚନା ହୋଇଛି। ସେ ତାଙ୍କ ଆଡ଼ୁ ମେଡିକାଲ ଟେଷ୍ଟ କରିବା ଲାଗି ମନା କରିଦେଇଥିଲେ। ତାଙ୍କର ସମସ୍ତ ଜରୁରୀ ଅଙ୍ଗ ଠିକ୍ ଭାବେ କାର୍ଯ୍ୟ କରୁଛି। ଡଲେୱାଲଙ୍କୁ ମେଡିକାଲ ସୁବିଧା ଦିଆଯାଉ ବୋଲି କୋର୍ଟ କହିଛନ୍ତି। ନମ୍ବର 10, ରାଜ୍ୟସଭାରେ ଜୟ ଭୀମ ଏବଂ କ୍ଷମା ମାଗ ସ୍ଲୋଗାନ। ସଂସଦ ଶୀତକାଳୀନ ଅଧିବେଶନର ବୁଧବାର ଥିଲା 18ତମ ଦିନ। ଉଭୟ ଲୋକସଭା ଏବଂ ରାଜ୍ୟସଭାରେ ଆମ୍ବେଦକରଙ୍କୁ ଅପମାନ ପ୍ରସଙ୍ଗକୁ ନେଇ ହଙ୍ଗାମା ଦେଖିବାକୁ ମିଳିଥିଲା। ବିରୋଧୀ ଦଳ ସାଂସଦମାନେ ଜୟ ଭୀମ ଏବଂ କ୍ଷମା ମାଗ ସ୍ଲୋଗାନ ଦେଇଥିଲେ। କଂଗ୍ରେସ ଏବଂ ଅନ୍ୟ ବିରୋଧୀ ଦଳ ସାଂସଦମାନେ ଆରୋପ ଲଗାଇଥିଲେ ଯେ ଗୃହମନ୍ତ୍ରୀ ଅମିତ ଶାହ ବାବା ସାହେବ ଭୀମରାଓ ଆମ୍ବେଦକରଙ୍କୁ ଅପମାନ କରିଛନ୍ତି। ଉଲ୍ଲେଖଯୋଗ୍ୟ, ମଙ୍ଗଳବାର ରାଜ୍ୟସଭାରେ ଅମିତ ଶାହ ସମ୍ବିଧାନ ଉପରେ ଚର୍ଚ୍ଚା କରିଥିଲେ। ଏହି ସମୟରେ ଶ୍ରୀ ଶାହା କହିଥିଲେ, ବିରୋଧୀମାନେ ଯେତେଥର ଆମ୍ବେଦକରଙ୍କ ନାଁ ନେଉଛନ୍ତି, ସେତେଥର ଭଗବାନଙ୍କ ନାଁ ନେଇଥାନ୍ତେ, ସେମାନଙ୍କୁ ସ୍ୱର୍ଗରେ ସ୍ଥାନ ମିଳିଥାନ୍ତା। ରାଜ୍ୟସଭାରେ କେନ୍ଦ୍ରମନ୍ତ୍ରୀ କିରେଣ ରିଜିଜୁ କହିଥିଲେ, ବିରୋଧୀମାନେ ଶ୍ରୀ ଶାହାଙ୍କ ଭାଷଣର ମାତ୍ର 10 ସେକେଣ୍ଡ ଭିଡିଓ କ୍ଲିପ୍କୁ ଦେଖାଇ ଦେଶରେ ବିଭ୍ରାନ୍ତି ସୃଷ୍ଟି କରୁଛନ୍ତି। ଏହି ଘଟଣାରେ ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ କହିଛନ୍ତି, କ୍ଲିପ୍ଟିକୁ ମୁଁ ଦୁଇଥର ଦେଖିଛି, ଏଥିରେ ସେଭଳି କିଛି ତ୍ରୁଟି ନାହିଁ। ନମ୍ବର 11, ଏକ ଦେଶ ଏକ ନିର୍ବାଚନ ଜେପିସି ଲାଗି ପ୍ରିୟଙ୍କାଙ୍କ ନାମ। ଏକ ଦେଶ ଏକ ନିର୍ବାଚନ ଲାଗି ସଂସଦରେ ମଙ୍ଗଳବାର ଉପସ୍ଥାପିତ ହୋଇଛି 2029ତମ ସମ୍ବିଧାନ ସଂଶୋଧନ ବିଲ୍। ଏହି ବିଲ୍ର ସମୀକ୍ଷା ଲାଗି ଯୁଗ୍ମ ସଂସଦୀୟ କମିଟି ଗଠନ ନିଷ୍ପତ୍ତି ହୋଇଛି। ଏହି କମିଟିରେ କଂଗ୍ରେସର ପ୍ରିୟଙ୍କା ଗାନ୍ଧୀ ଭଦ୍ରା ସାମିଲ ହେବାର ଢେର ସାରା ସମ୍ଭାବନା ରହିଛି। କଂଗ୍ରେସ ଏହି ଜେପିସି ଲାଗି ଚାରି ସାଂସଦଙ୍କ ନାମକୁ ଚୟନ କରିଛି। ଏଥିରେ ପ୍ରିୟଙ୍କାଙ୍କ ବାଦ ମନୀଷ ତିୱାରୀ, ରଣଦୀପ ସିଂ ସୁରଜେୱାଲା, ସୁଖଦେବ ଭଗବତ ସିଂ ସାମିଲ ରହିଛନ୍ତି। ସେହିଭଳି ତୃଣମୂଳ କଂଗ୍ରେସର ସାକେତ ଗୋଖଲେ ଏବଂ କଲ୍ୟାଣ ବାନାର୍ଜୀଙ୍କ ନାମ ମଧ୍ୟ ଆଗକୁ ଆସିଛି। ଉଲ୍ଲେଖଯୋଗ୍ୟ, ଲୋକସଭାରେ ମଙ୍ଗଳବାର ଏହି ବିଲ୍କୁ ବିରୋଧ କରିଥିଲେ ବିରୋଧୀ। ନମ୍ବର 12, ପଞ୍ଜାବରେ ତେଜିଲା କୃଷକ ଆନ୍ଦୋଳନ, ଟ୍ରେନ୍ ଟ୍ରାକ୍ ଜାମ୍ କଲେ। ଶମ୍ଭୁ ସୀମା ଏବଂ ଖନୌରୀ ସୀମାରେ ଚାଲୁଥିବା କୃଷକ ଆନ୍ଦୋଳନକୁ ସମର୍ଥନ କରି କୃଷକମାନେ ବୁଧବାର ପଞ୍ଜାବରେ 3 ଘଣ୍ଟା ରେଲୱେ ଟ୍ରାକ୍ ଜାମ୍ କରିଛନ୍ତି। କୃଷକମାନେ ଦ୍ୱିପ୍ରହର 12ଟାରୁ 48ଟି ସ୍ଥାନରେ ଟ୍ରାକ୍ ଉପରେ ବସିଥିଲେ। 3ଟାରେ ଟ୍ରେନ୍ ଟ୍ରାକ୍ରୁ ସେମାନେ ଖାଲି କରିଥିଲେ। ରେଳ ଟ୍ରାକ୍ ଜାମ୍ ଯୋଗୁଁ ଦିଲ୍ଲୀ ପଠାନକୋଟ ସୁପରଫାଷ୍ଟ ଏକ୍ସପ୍ରେସ୍ ଲୁଧିଆନାର ଭଣ୍ଡାରୀ କଲାରେ ଅଟକିଥିଲା। କିଛି ଟ୍ରେନ୍ ବାତିଲ, ଆଉ କିଛିକୁ ରୁଟ୍ ପରିବର୍ତ୍ତନ କରିବାକୁ ପଡ଼ିଥିଲା। ପ୍ରାୟ 60 ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ନମ୍ବର 13, ଡିସେମ୍ବର 22ରେ ଅନୁଷ୍ଠିତ ହେବ ଏନ୍ଏମ୍ଏମ୍ଏସ୍ ପରୀକ୍ଷା। ଆସନ୍ତା 22 ତାରିଖରେ ଜାତୀୟ ଆୟଭିତ୍ତିକ ମେଧାବୃତ୍ତି ଏନ୍ଏମ୍ଏମ୍ଏସ୍ ପରୀକ୍ଷା 2024-25 ଅନୁଷ୍ଠିତ ହେବ। ପରୀକ୍ଷା ଦୁଇଟି ସିଫ୍ଟରେ ଅନୁଷ୍ଠିତ ହେବ। ସକାଳ 11ଟାରୁ 12ଟା ପର୍ଯ୍ୟନ୍ତ ପ୍ରଥମ ସିଫ୍ଟ ଓ ଅପରାହ୍ନ 2ଟାରୁ 3ଟା ପର୍ଯ୍ୟନ୍ତ ଦ୍ୱିତୀୟ ସିଫ୍ଟ ପରୀକ୍ଷା ଅନୁଷ୍ଠିତ ହେବ। ପ୍ରଥମ ସିଫ୍ଟରେ ମେଣ୍ଟାଲ ଆବିଲିଟି ଟେଷ୍ଟ ପରୀକ୍ଷା ଓ ଦ୍ୱିତୀୟ ସିଫ୍ଟରେ ସ୍କଲାଷ୍ଟିକ୍ ଆପ୍ଟିଚ୍ୟୁଡ୍ ଟେଷ୍ଟ ପରୀକ୍ଷା ହେବ। ଏହି ପରୀକ୍ଷା ପାଇଁ 256 ଜଣ ନିରୀକ୍ଷକଙ୍କୁ ନିୟୋଜିତ କରାଯିବ। ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ନିରୀକ୍ଷକମାନେ ପରୀକ୍ଷା କେନ୍ଦ୍ରରେ ଉପସ୍ଥିତ ରହିବେ। ଏନେଇ ସମସ୍ତ ନିରୀକ୍ଷକଙ୍କୁ ଶିକ୍ଷକ ଶିକ୍ଷା ଓ ଏସ୍ସିଇଆର୍ଟି ନିର୍ଦ୍ଦେଶାଳୟ ପକ୍ଷରୁ ଚିଠି ଲେଖାଯାଇଛି। ପରୀକ୍ଷା ପାଇଁ 83,909 ଜଣ ରେଜିଷ୍ଟ୍ରେସନ କରିଥିବା ବେଳେ 71,000ରୁ ଅଧିକ ଛାତ୍ରଛାତ୍ରୀ ଫର୍ମ ଦାଖଲ କରିଛନ୍ତି।
ନମ୍ବର 14, NEET UG 2025 ପାଇଁ ସିଲାବସ୍ ଜାରି କଲା ଏନ୍ଏମ୍ସି। ନ୍ୟାସନାଲ ମେଡିକାଲ କମିଶନର under graduate medical education board ତରଫରୁ ନିଟ୍ ୟୁଜି 2025ର ସିଲାବସ୍ ଜାରି କରାଯାଇଛି। ଯେଉଁ ପ୍ରାର୍ଥୀମାନେ ଏହି ପରୀକ୍ଷା ଦେବାକୁ ଅଛନ୍ତି, ସେମାନେ ଅଫିସିଆଲ ୱେବସାଇଟ୍ www.nmc.org.inକୁ ଯାଇ ପାଠ୍ୟକ୍ରମ ଡାଉନଲୋଡ୍ କରିପାରିବେ। ନିଟ୍ର ସିଲାବସ୍ରେ ଫିଜିକ୍ସ, କେମିଷ୍ଟ୍ରି ଓ ବାୟୋଲୋଜିକୁ କଭର କରାଯାଇଛି। ସିଲାବସ୍ର ପିଡିଏଫ୍ ଫାଇଲ୍ 17 ପେଜ୍ ବିଶିଷ୍ଟ ରହିଥିବା ବେଳେ ସେଥିରେ ଚାପ୍ଟର ୱାଇଜ୍ ସମସ୍ତ ବିଷୟକୁ କଭର କରାଯାଇଛି। ନମ୍ବର 15, 1268 ପରୀକ୍ଷା କେନ୍ଦ୍ରରେ ହେବ ଯୁକ୍ତ ଦୁଇ ପରୀକ୍ଷା। ଆସନ୍ତା 18 ତାରିଖକୁ ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ ହେବାକୁ ଥିବା ବେଳେ 1268 କେନ୍ଦ୍ରରେ ପରୀକ୍ଷା ହେବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବୁଧବାର ବିଜ୍ଞପ୍ତି ପ୍ରକାଶ ପାଇଛି। ସକାଳ 10ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ପରୀକ୍ଷା ହେବ। 18 ତାରିଖରେ ଯୁକ୍ତ ଦୁଇ ବିଜ୍ଞାନ ଛାତ୍ରଛାତ୍ରୀଙ୍କର ଏମ୍ଏଲ୍ ଓଡ଼ିଆ ପରୀକ୍ଷା ଅଛି। 19 ତାରିଖରୁ ଯୁକ୍ତ ଦୁଇ କଳା ଓ ବାଣିଜ୍ୟ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଆରମ୍ଭ ହେବ। 20 ତାରିଖରୁ ଧନ୍ଦାମୂଳକ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଆରମ୍ଭ ହେବ। ଫେବୃଆରୀ 18 ତାରିଖରେ ଏହି ପରୀକ୍ଷା ଆରମ୍ଭ ହେବାକୁ ଥିବା ବେଳେ ମାର୍ଚ୍ଚ 27ରେ ଶେଷ ହେବ। ଚଳିତ ବର୍ଷ ଯୁକ୍ତ ଦୁଇ ପରୀକ୍ଷା ପାଇଁ 3,64,527 ଜଣ ରେଗୁଲାର ଛାତ୍ରଛାତ୍ରୀ ଆବେଦନ କରିଛନ୍ତି। ସେମାନଙ୍କ ମଧ୍ୟରୁ କଳାର 2,29,604 ଜଣ ହୋଇଥିବା ବେଳେ ବାଣିଜ୍ୟର 23,560, ବିଜ୍ଞାନର 1,06,325 ଓ ଧନ୍ଦାମୂଳକ ଶିକ୍ଷାର 5038 ଜଣ ଅଛନ୍ତି। ସେହିଭଳି 27,282 ଜଣ ଏକ୍ସ ରେଗୁଲାର ଛାତ୍ରଛାତ୍ରୀ ପରୀକ୍ଷା ଦେବାକୁ ଆବେଦନ କରିଛନ୍ତି। ନମ୍ବର 16, ବ୍ରିଟେନ ଯୁବରାଜଙ୍କ ଉପରେ ଗୁପ୍ତଚରଗିରି ଆରୋପ। ବ୍ରିଟେନର ଯୁବରାଜ ଆଣ୍ଡ୍ରୁଙ୍କ ଉପରେ ଗୁପ୍ତଚରଙ୍କ ନିକଟତର ହେବାର ଅଭିଯୋଗ ରହିଛି। ପ୍ରିନ୍ସ ଆଣ୍ଡ୍ରୁ ଚୀନ ବ୍ୟବସାୟୀ ୟାଙ୍ଗ ଟେଙ୍ଗବୋଙ୍କ ସହ ଘନିଷ୍ଠ ସମ୍ପର୍କକୁ ନେଇ ଏବେ ଯାଞ୍ଚ ଘେରରେ ରହିଛନ୍ତି। ୟାଙ୍ଗ ଟେଙ୍ଗବୋଙ୍କ ଉପରେ ଚୀନ ଲାଗି ଗୁପ୍ତଚରଗିରି କରିବାର ଅଭିଯୋଗ ରହିଛି। ଟେଙ୍ଗବୋଙ୍କ କୋଡ୍ ନାମ ରହିଥିଲା H6। ତେବେ ସୋମବାର ଏକ କୋର୍ଟ ତାଙ୍କ ନାମକୁ ସାର୍ବଜନୀନ ନ କରିବା ଆଦେଶକୁ ହଟାଇ ଦେଇଛନ୍ତି। ଏହାପରେ ୟାଙ୍ଗ ପରିଚୟ ସାର୍ବଜନୀନ ହୋଇଛି। ନମ୍ବର 17, ଗଡ଼କରୀ, ସିନ୍ଧିଆଙ୍କ ସମେତ 20 ସାଂସଦଙ୍କୁ ନୋଟିସ୍ ପଠାଇବ ବିଜେପି। ଭାରତୀୟ ଜନତା ପାର୍ଟି ବିଜେପି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ, ଜ୍ୟୋତିରାଦିତ୍ୟ ସିନ୍ଧିଆ ଏବଂ ଗିରିରାଜ ସିଂଙ୍କ ସମେତ 20 ସାଂସଦଙ୍କୁ ନୋଟିସ୍ ପଠାଇବ। ଉପସ୍ଥିତ ରହିବାର କାରଣ ପଚାରିବ ଦଳ। ଏହି ସାଂସଦମାନେ ମଙ୍ଗଳବାର ଏକ ଦେଶ ଏକ ନିର୍ବାଚନ ବିଲ୍ ଉପସ୍ଥାପନ ବେଳେ ଲୋକସଭାରେ ଉପସ୍ଥିତ ନଥିଲେ। ମିଡିଆ ରିପୋର୍ଟ ମୁତାବକ, ବିଜେପି ତିନି ଲାଇନର ହ୍ୱିପ୍ ଜାରି କରି ଦଳର ସାଂସଦଙ୍କୁ ବିଲ୍ ଉପସ୍ଥାପନ ସମୟରେ ଲୋକସଭାରେ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦେଇଥିଲା। ଏହାର ଅବମାନନା ପରେ ଏବେ ସାଂସଦଙ୍କୁ ନୋଟିସ୍ ପଠାଇବ ବୋଲି କୁହାଯାଇଛି। ନମ୍ବର 18, ପଞ୍ଜାବର ଫରିଦକୋଟରେ ପାରଦ 0 ଡିଗ୍ରୀ, ଦେଶର 35 ସହରରେ ବେଶୀ ଥଣ୍ଡା। ଦେଶର ଆଠ ରାଜ୍ୟରେ ତାପମାତ୍ରା ଏବେ ଖସିଛି। ରାଜସ୍ଥାନର କରୋଲିରେ ତାପମାତ୍ରା 1.3 ଡିଗ୍ରୀ ରହିଛି। ସିକର, ଉଦରପୁର ସମେତ ବିଭିନ୍ନ ସ୍ଥାନରେ ଗାଡ଼ି ଉପରେ ବରଫ ଜମିଛି। ଏଠାରେ ଗତ 4ରୁ 5 ଦିନ ହେବ ଥଣ୍ଡା ଏବଂ ଶୀତ ଲହରୀ ଜାରି ରହିଛି। ସେହିଭଳି ପଞ୍ଜାବରେ ମଧ୍ୟ ଥଣ୍ଡା ବଢ଼ିଛି। ଫରିଦକୋଟରେ ପ୍ରଥମ ଥର ଲାଗି ତାପମାତ୍ରା 10 ଡିଗ୍ରୀ ରହିଥିଲା। ଅବୋହରରେ ପାରଦ 0.9 ଡିଗ୍ରୀ ରହିଛି। ଜମ୍ମୁ କାଶ୍ମୀରର ବିଭିନ୍ନ ପ୍ରାନ୍ତରେ ତାପମାତ୍ରା ମାଇନସରେ ଚାଲୁଛି। କଶ୍ମୀରରେ ଝରଣାଗୁଡ଼ିକ ବରଫ ପାଲଟିଛି। ଦେଶର 35 ସହରରେ ଏବେ ବେଶୀ ଥଣ୍ଡା ରହିଛି। ସବୁଠାରୁ ଥଣ୍ଡା ସହର ମଧ୍ୟରେ ମଧ୍ୟପ୍ରଦେଶର 10 ସହର ସାମିଲ ରହିଛି। ନମ୍ବର 19, ସମ୍ବିଧାନକୁ ନେଇ ତେଜିଲା ରାଜନୀତି। ଦେଶର ସଂସଦରେ ସମ୍ବିଧାନକୁ ନେଇ ଚର୍ଚ୍ଚା ଜାରି ରହିଥିବା ବେଳେ ରାଜନୈତିକ ଦଳଗୁଡ଼ିକ ଏହାକୁ ନେଇ ରାଜନୈତିକ ବୟାନବାଜି ଜାରି ରଖିଛନ୍ତି। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହଙ୍କର ସଂସଦରେ ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ଉପରେ ଟିପ୍ପଣୀକୁ ନେଇ କଂଗ୍ରେସ କହିଛି ଯେ ଶାହା ଆମ୍ବେଦକରଙ୍କୁ ଅପମାନ କଲେ। କଂଗ୍ରେସ ସାଂସଦ କୁମାରୀ ଶୈଳଜା କହିଛନ୍ତି, ଯଦି ସମ୍ବିଧାନ ଏକ ଗ୍ରନ୍ଥ ହୁଏ, ଆମ୍ବେଦକର ତାର ଭଗବାନ। ଏହି ଘଟଣାରେ କଂଗ୍ରେସ ଶାହାଙ୍କ ଇସ୍ତଫା ଦାବି କରିଛି। ଏହି ବୟାନ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଂଗ୍ରେସକୁ ଜବାବ ଦେଇଛନ୍ତି। ଏକ୍ସରେ ଛଅଟି ପୋଷ୍ଟ କରିଛନ୍ତି ପିଏମ୍ ମୋଦି। ମୋଦି କହିଛନ୍ତି, କଂଗ୍ରେସ ଏବେ ଆମ୍ବେଦକରଙ୍କୁ ନେଇ ନାଟକ କରୁଛି। ପଣ୍ଡିତ ନେହେରୁ ନିର୍ବାଚନରେ ଆମ୍ବେଦକରଙ୍କ ବିରୋଧରେ ପ୍ରଚାର କରିଥିଲେ, ତାଙ୍କୁ ଭାରତ ରତ୍ନ ଦେବାକୁ ମନା କରିଥିଲା। ଏସ୍ସି ଏସ୍ଟି ଉପରେ ସବୁଠାରୁ ଅଧିକ ଅତ୍ୟାଚାର କଂଗ୍ରେସ ଅମଳରେ ହୋଇଥିଲା। ନମ୍ବର 20, ଦିଲ୍ଲୀରେ 60 ବର୍ଷରୁ ଉର୍ଦ୍ଧ୍ୱ ବୟୋଜ୍ୟେଷ୍ଠଙ୍କୁ ମାଗଣା ଚିକିତ୍ସା। ଆମ୍ ଆଦମୀ ପାର୍ଟି କନଭେନର ଅରବିନ୍ଦ କେଜରିୱାଲ ବୁଧବାର ବୟୋଜ୍ୟେଷ୍ଠଙ୍କ ଲାଗି ସଞ୍ଜୀବନୀ ଯୋଜନା ଘୋଷଣା କରିଛନ୍ତି। ଦ୍ୱିତୀୟ ବିଧାନସଭା ନିର୍ବାଚନ ପୂର୍ବରୁ କେଜରିୱାଲ ଘୋଷଣା କରିଛନ୍ତି ଯେ 60 ବର୍ଷରୁ ଉର୍ଦ୍ଧ୍ୱ ବୟୋଜ୍ୟେଷ୍ଠଙ୍କୁ ମାଗଣା ଚିକିତ୍ସା ଉପଲବ୍ଧ ହେବ। କୌଣସି ବି ବର୍ଗରେ ହୋଇଥିଲେ ମଧ୍ୟ ସବୁ ବୟୋଜ୍ୟେଷ୍ଠଙ୍କୁ ଏହି ସୁବିଧା ଉପଲବ୍ଧ ହେବ ବୋଲି ସେ ସ୍ପଷ୍ଟ କରିଛନ୍ତି। ଏହା ପୂର୍ବରୁ କେଜରିୱାଲ ବୟୋଜ୍ୟେଷ୍ଠଙ୍କ ଲାଗି 2500 ଟଙ୍କାର ପେନ୍ସନ୍, ଅଟୋ ଚାଳକଙ୍କ ଲାଗି 5 ଲକ୍ଷ ଟଙ୍କାର ବୀମା ଏବଂ ମହିଳାଙ୍କ ଲାଗି ମାସିକ 1000 ଟଙ୍କା ସହାୟତା ଘୋଷଣା କରିଛନ୍ତି।
ଦିଲ୍ଲୀ ବିଧାନସଭା କାର୍ଯ୍ୟକାଳ 2025 ଫେବୃଆରୀରେ ଶେଷ ହେବ। ଆଗାମୀ 2 ମାସରେ ଏଠାରେ ନିର୍ବାଚନ ହେବ। ନମ୍ବର 21, ଭୁଟାନର ସୀମା ଜମି କବ୍ଜା କଲା ଚୀନ। ଚୀନ ଗତ 8 ବର୍ଷରେ ଭୁଟାନର ସୀମା ନିକଟରେ 22 ଗ୍ରାମ ବସାଇଛି। ହିନ୍ଦୁସ୍ତାନ ଟାଇମ୍ସ ସାଟେଲାଇଟ୍ ଛବି ବ୍ୟବହାର କରି ରିପୋର୍ଟରେ ଏହା ଖୁଲାସା କରିଛି। ରିପୋର୍ଟ ମୁତାବକ, ଭୁଟାନର ପଶ୍ଚିମ ଭାଗରେ ଡୋକଲାମ ସୀମା ନିକଟରେ ଆଠଟି ଗ୍ରାମ ରହିଛି। 2020ରେ ଏହାର ସ୍ଥାପନା କରାଯାଇଛି। ତେବେ ଚୀନର ଏଭଳି ଗତିବିଧିକୁ ନେଇ ଅସ୍ୱୀକାର କରିଛି ଭୁଟାନ। ନମ୍ବର 22, ସିରିଆକୁ ଲାଗିଥିବା ବଫର ଜୋନ୍ ଗଲେ ନେତାନ୍ୟାହୁ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ମଙ୍ଗଳବାର ସିରିଆ ସୀମାକୁ ଲାଗିଥିବା ମାଉଣ୍ଟ ହରମନ ବଫର ଜୋନ୍ ଗସ୍ତ କରିଛନ୍ତି। ତାଙ୍କ ସହ ପ୍ରତିରକ୍ଷା ମନ୍ତ୍ରୀ ଇସ୍ରାଏଲ କାଟଜ ଉପସ୍ଥିତ ଥିଲେ। ଏହି ଇଲାକା ଇସ୍ରାଏଲ ସେନା ନିୟନ୍ତ୍ରଣରେ ଥିବା ଗୋଲାନ ହାଇଟ୍ସଠାରୁ 10 କିଲୋମିଟର ଆଗରେ ରହିଛି। ଇସ୍ରାଏଲ ସେନା ଏଠାରେ ଉପସ୍ଥିତ ବଜାୟ ରଖିବେ ବୋଲି କହିଛନ୍ତି ନେତାନ୍ୟାହୁ। ନମ୍ବର 23, ଚୀନ ବୈଦେଶିକ ମନ୍ତ୍ରୀଙ୍କୁ ଭେଟିଲେ ଅଜିତ ଡୋଭାଲ। ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଚୀନ ବୈଦେଶିକ ମନ୍ତ୍ରୀ ଗାଁ ଫି ଲେଙ୍କୁ ସାକ୍ଷାତ କରିଛନ୍ତି। ଉଭୟ ଲିଡର ବାସ୍ତବିକ ନିୟନ୍ତ୍ରଣ ରେଖାରେ ଶାନ୍ତି ଓ ସ୍ଥିରତା ବଜାୟ ରଖିବା ଲାଗି ଏବଂ 4 ବର୍ଷ ଧରି ବନ୍ଦ ପଡ଼ିଥିବା ଦ୍ୱିପାକ୍ଷିକ ସମ୍ପର୍କକୁ ପୁଣି ଥରେ ଆରମ୍ଭ କରିବା ଭଳି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ। ଭାରତ ସହ ହୋଇଥିବା ଚୁକ୍ତି ଆଧାରରେ ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରାଯିବ ବୋଲି ଚୀନ କହିଛି। ସବୁ ମତଭେଦକୁ ଦୂର କରିବା ଲାଗି ପ୍ରସ୍ତୁତ ବୋଲି ଚୀନ କହିଛି। ନମ୍ବର 24, ଭାରତ ଉପରେ ଟିକସ ବଢ଼ାଇବା ଲାଗି ଟ୍ରମ୍ପଙ୍କ ପୁଣି ଧମକ। ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଭାରତ ଉପରେ ଟିକସ ବଢ଼ାଇବା ନେଇ ଧମକ ଦେଇଛନ୍ତି। ଭାରତ ଯଦି ଆମେରିକା ସାମଗ୍ରୀ ଉପରେ ଟିକସ ଲଗାଏ, ତେବେ ଆମେ ମଧ୍ୟ ଭାରତୀୟ ସାମଗ୍ରୀ ଉପରେ ଟିକସ ଲଗାଇବୁ, ଲାଗୁ କରିବୁ। ଭାରତ ଏବଂ ବ୍ରାଜିଲ ଭଳି ଦେଶ ଆମେରିକାର ସାମଗ୍ରୀ ଉପରେ ବେଶୀ ଟିକସ ଲଗାଉଥିବା କହିଛନ୍ତି ଟ୍ରମ୍ପ। ଆମେରିକା ପଠାଉଥିବା ସାମଗ୍ରୀ ଉପରେ 100ରୁ 200% ଟିକସ ଲାଗୁଛି। ସେମାନେ ଯଦି ଏଭଳି ଟିକସ ଲାଗୁ କରୁଛନ୍ତି, ତେବେ ଆମେ ମଧ୍ୟ ଟିକସ ଲଗାଇବୁ ବୋଲି କହିଛନ୍ତି ଟ୍ରମ୍ପ। ନମ୍ବର 25, 502 ପଏଣ୍ଟ ଖସିଲା ସେନ୍ସେକ୍ସ। ଦେଶର ପୁଞ୍ଜିବଜାର କାରବାର ବୁଧବାର ମଧ୍ୟ ହ୍ରାସ ହୋଇଛି। ସେନ୍ସେକ୍ସ 502 ପଏଣ୍ଟ ହ୍ରାସ ହୋଇ 80,182 ସ୍ତରରେ ବନ୍ଦ ହୋଇଛି। ସେହିଭଳି ନିଫ୍ଟି ମଧ୍ୟ 173 ପଏଣ୍ଟ ନିମ୍ନରେ ରହି 24,198 ସ୍ତରରେ ବନ୍ଦ ହୋଇଛି। ବୁଧବାର କାରବାର ବେଳେ ସେନ୍ସେକ୍ସର 30 ସେୟାର ମଧ୍ୟରୁ 22ଟି ହ୍ରାସ ହୋଇଥିବା ବେଳେ ଆଠଟି ଉନ୍ନତ ରହିଛି। ସେହିଭଳି ନିଫ୍ଟିର 50 ସେୟାର ମଧ୍ୟରୁ 33ଟି ହ୍ରାସ ଏବଂ 17ଟି ଉନ୍ନତ କାରବାର କରିଛି। ମିଡିଆ ଏବଂ ସରକାରୀ ବ୍ୟାଙ୍କ ସେୟାର ସବୁଠାରୁ ଅଧିକ ହ୍ରାସ ହୋଇଛି। ନମ୍ବର 26, ବିଜୟ ମାଲ୍ୟାଙ୍କ ଠାରୁ 14,000 କୋଟି ଅସୁଲ କଲେ ବ୍ୟାଙ୍କ। ଦେଶର ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକ ପଳାତକ ବ୍ୟବସାୟୀ ବିଜୟ ମାଲ୍ୟାଙ୍କ ଠାରୁ 14,131 କୋଟି ଟଙ୍କା ଅସୁଲ କରିଛନ୍ତି। ସେହିଭଳି ପଳାତକ ହୀରା ବ୍ୟବସାୟୀ ନୀରବ ମୋଦିଙ୍କ ଠାରୁ 1052 କୋଟି ଏବଂ ମେହୁଲ ଚୋକସିଙ୍କ ଠାରୁ 2565 କୋଟି ଟଙ୍କା ଅସୁଲ କରିଛନ୍ତି ବ୍ୟାଙ୍କ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଲୋକସଭାରେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଇଡି ଏଭଳି ବଡ଼ ମାମଲାଗୁଡ଼ିକରୁ 22,280 କୋଟି ଅସୁଲ କରିଥିବା ସୀତାରମଣ କହିଛନ୍ତି। ନମ୍ବର 27, ୟୁଟ୍ୟୁବରଙ୍କୁ 9.5 କୋଟି ଜରିମାନା। ଭାରତୀୟ ପ୍ରତିଭୂତି ବିନିମୟ ବୋର୍ଡ ସେବି ଜଣେ ୟୁଟ୍ୟୁବ୍ ଇନଫ୍ଲୁଏନ୍ସରଙ୍କୁ 9 କୋଟି 50 ଲକ୍ଷ ଟଙ୍କା ଜରିମାନା ଲାଗୁ କରିଛି। ନିବେଶ ସଂକ୍ରାନ୍ତ ଦୁର୍ନୀତିରେ ସମ୍ପୃକ୍ତ ଥିବା ୟୁଟ୍ୟୁବର ତଥା ଷ୍ଟକ୍ ମାର୍କେଟ ବ୍ୟବସାୟୀ ରବୀନ୍ଦ୍ର ବାଲୁ ଭାରତୀ ଏବଂ ତାଙ୍କ କମ୍ପାନୀ ରବୀନ୍ଦ୍ର ଭାରତୀ ଏଜୁକେସନ ଇନଷ୍ଟିଚ୍ୟୁଟ୍ ବିରୋଧରେ ସେବି ପକ୍ଷରୁ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏହା ସହିତ ରବୀନ୍ଦ୍ର ଏବଂ ତାଙ୍କ କମ୍ପାନୀଙ୍କୁ ସେବି ପକ୍ଷରୁ ଷ୍ଟକ୍ ମାର୍କେଟରୁ ଆସନ୍ତା 2025 ଏପ୍ରିଲ 4 ପର୍ଯ୍ୟନ୍ତ ବାସନ୍ଦ କରାଯାଇଛି। ଜରିମାନା କରାଯାଇଥିବା ଅର୍ଥ ସେ ବେଆଇନ ଉପାୟରେ ରୋଜଗାର କରିଥିବାରୁ ତାଙ୍କୁ ଫେରସ୍ତ କରିବାକୁ ସେବି କହିଛି। ନମ୍ବର 28, କଙ୍ଗୋରେ ଡଙ୍ଗା ବୁଡ଼ି 25 ମୃତ। କଙ୍ଗୋର ମାଇ ଏନଡୋମ୍ ପ୍ରଦେଶର ଫିମି ନଦୀରେ ଡଙ୍ଗା ବୁଡ଼ି 25 ଜଣଙ୍କର ମୃତ୍ୟୁ ହୋଇଛି। କିନ୍ସାସାର ଉତ୍ତର ପୂର୍ବରେ ଅବସ୍ଥିତ ଇନୋଙ୍ଗ ସହର ନିକଟରେ ଦୁଃଖଦାୟକ ଘଟଣା ଘଟିଛି। ତେବେ ଏବେ ବି 10ରୁ ଅଧିକ ନିଖୋଜ ରହିଛନ୍ତି। ସୂଚନା ଥାଉ କି, ଡଙ୍ଗାରେ 100 ଜଣ ଯାତ୍ରୀ ରହିଥିଲେ। ଓଲଟି ପଡ଼ିଥିବା ଡଙ୍ଗାରେ ଯାତ୍ରୀଙ୍କ ସମେତ ସାମଗ୍ରୀ ମଧ୍ୟ ଭର୍ତ୍ତି କରାଯାଇଥିଲା। କଙ୍ଗୋର ଏହି ନଦୀ ଉପରେ ସ୍ଥାନୀୟବାସୀ ନିର୍ଭର କରିଥାନ୍ତି। ନମ୍ବର 29, ଅନ୍ତର୍ଜାତୀୟ କ୍ରିକେଟକୁ ଅଲବିଦା କହିଲେ ଅଶ୍ୱିନ। ଅନ୍ତର୍ଜାତୀୟ କ୍ରିକେଟକୁ ଅଲବିଦା କହିଲେ ସ୍ପିନ୍ ଲିଜେଣ୍ଡ ଆର୍ ଅଶ୍ୱିନ। ଗାବା ଟେଷ୍ଟ ପରେ ସେ ଅବସର ଘୋଷଣା କରିଛନ୍ତି। ଏହି ଷ୍ଟାର କ୍ରିକେଟରଙ୍କୁ ଏବେ ଆଉ ଅନ୍ତର୍ଜାତୀୟ କ୍ରିକେଟରେ ଦେଖିବାକୁ ମିଳିବ ନାହିଁ। 38 ବର୍ଷ ବୟସରେ ରବିଚନ୍ଦ୍ରନ କ୍ରିକେଟରୁ ଅବସର ନେଇ ଘୋଷଣା କରିଛନ୍ତି। ଅଶ୍ୱିନଙ୍କ ଏପର୍ଯ୍ୟନ୍ତ ଏକ ଦୃଢ଼ ରେକର୍ଡ ରହିଛି। ବୋଲିଂ ସହିତ ସେ ବ୍ୟାଟିଂରେ ମଧ୍ୟ ଉତ୍କର୍ଷ ପ୍ରଦର୍ଶନ କରିଛନ୍ତି। ସେ ନିଜ ଟେଷ୍ଟ କ୍ୟାରିୟରରେ 500ରୁ ଅଧିକ ୱିକେଟ୍ ନେଇଛନ୍ତି। ବ୍ରିସବେନ୍ରେ ତୃତୀୟ ଟେଷ୍ଟ ପରେ ସେ ଖବରଦାତା ସମ୍ମିଳନୀରେ ଅବସର ଘୋଷଣା କରିଛନ୍ତି। ନମ୍ବର 30, ଅସ୍କାର ରେସ୍ରୁ ବାହାରିଲା ଲାପତା ଲେଡିଜ୍।
ସିନେମା ଲାପତା ଲେଡିଜ୍ 97ତମ ଅସ୍କାର ଆୱାର୍ଡ 2025 ରେସ୍ରୁ ବାହାରି ଯାଇଛି। ସିନେମାଟି ଚୂଡ଼ାନ୍ତ 15 ସୂଚୀରେ ସାମିଲ ହୋଇପାରିନାହିଁ। Academy of Motion Pictures Arts and Sciences ବୁଧବାର ଏ ସମ୍ପର୍କରେ ସକାଳେ ଘୋଷଣା କରିଛି। ସିନେମାଟି ଚଳିତ ବର୍ଷ ସର୍ଟ ଲିଷ୍ଟରେ ସ୍ଥାନ ପାଇନଥିବାରୁ ଏହା ନିରାଶାଜନକ ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।